ପଞ୍ଚମ ଦିନରେ ସ୍କୁଲ କଲେଜ ଶିକ୍ଷକ ମିଳିତ ମଞ୍ଚର ଆନ୍ଦୋଳନ। ସରକାରଙ୍କୁ ଅଲ୍ଟିମେଟମ୍ ଦେଇଛନ୍ତି ଆନ୍ଦୋଳନକାରୀ ଶିକ୍ଷକ ଶିକ୍ଷୟିତ୍ରୀ। 21 ତାରିଖ ସୁଦ୍ଧା ଯଦି ଦାବି ପୂରଣ ନ ହୁଏ ତାହେଲେ ସମୂହ ଛୁଟି ପାଇଁ ଚେତାବନୀ। ଏହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ଶିକ୍ଷକଙ୍କ ଚରମଵାଣୀ। ଏନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗୋଲକ ନାୟକ ଅଛନ୍ତି ଆବାହକ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚର ଏବଂ ଅକ୍ଷୟ ସାହୁ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ନାୟକ, ଆପଣଙ୍କଠାରୁ ଆରମ୍ଭ କରିବା। ଯେତେ ଆପଣଙ୍କର ଦାବି ଅଛି, ଯେତେ ଆପଣଙ୍କର କ୍ଷୋଭ ଅଛି, ସବୁ ଶୁଣିବି, କିନ୍ତୁ ସ୍ୱାଭାବିକ ଭାବରେ ମନକୁ ପ୍ରଶ୍ନ ଯେ ଆପଣ ନିଜର ପରପିଢ଼ିଙ୍କୁ କେବେ ସରକାରୀ ସ୍କୁଲରେ, ଓଡ଼ିଆ ସ୍କୁଲରେ ପାଠ ପଢ଼େଇବେ କି? ବର୍ତ୍ତମାନର ସ୍ଥିତି ଦେଖିଲା ପରେ ସତ ଉତ୍ତର ନେବା ପାଇଁ ଚାହିଁବି।
ନିଶ୍ଚିତ ଭାବରେ ଗୋଟେ ବଢ଼ିଆ କଥା ପଚାରିଛନ୍ତି। ଇଏ ପ୍ରଶ୍ନ ଆପଣ ମୋତେ ନ ପଚାରିକି ଓଡ଼ିଶାର ରାଜ୍ୟ ସରକାରଙ୍କୁ ପଚାରିଥିଲେ ବହୁତ ବଢ଼ିଆ ହେଇଥାନ୍ତା।
ନା, ଆପଣ ଆଗେ ଉତ୍ତର ରଖନ୍ତୁ।
ନାଇଁ, ମୁଁ ତ କହିବି ନିଶ୍ଚିତ ପଢ଼ିବା ଉଚିତ, ଏଇପାଇଁ ଯେ ଆମେ ଯେଉଁଭଳି ଭାବରେ ଡେଡିକେଟଲି ପାଠ ପଢ଼ାଉଛୁ ଏବଂ ଆମେ ଯେଉଁଭଳି ଭାବରେ ପିଲାମାନଙ୍କ ପାଇଁ କେୟାର ନେଉଛୁ, ଅଲଗା ଯେଉଁମାନେ ଆମଠାରୁ ବହୁତ ଅଧିକା ଦରମା ପାଉଛନ୍ତି କି ଯେଉଁମାନେ ବେଶୀ ବିଶେଷ ଭାବରେ ଅଛନ୍ତି ସେମାନେ ନେଉନାହାନ୍ତି। ଏହାର କାରଣ ଯଦି ଦେଖାଯାଏ, ଆପଣ ଯଦି କେବଳ ଷ୍ଟ୍ରାଇକ୍ ନେଇ କହୁଥାନ୍ତି, ଏ ଷ୍ଟ୍ରାଇକ୍ଟା କେତେ ଦିନ ଆମେ କରୁଛୁ ତାକୁ ଦେଖନ୍ତୁ। ଆମେ ବର୍ତ୍ତମାନ ପ୍ରାୟତଃ କଲେଜ ଆରମ୍ଭରେ ବର୍ତ୍ତମାନ ଆମେ କରୁଛୁ, ଯେହେତୁ ଆଗକୁ ବିଗତ ଦିନରୁ ବହୁତ ଆଗରୁ ଆମେ ସରକାରଙ୍କୁ ସୂଚନା ଦେଇଥିଲୁ। ଯେଉଁ ଭ୍ୟାଲୁଏସନ୍ ବୟକଟ୍ ସମୟରେ ଆଲୋଚନା କଥା କହୁଛନ୍ତି, ସେତେବେଳେ ଆମର ନ୍ୟାଯ୍ୟ ଦାବି ଥିଲା, ଆମକୁ ବାଧ୍ୟ କରିଥିଲେ ରାଜ୍ୟ ସରକାର ଏମିତି ପରିସ୍ଥିତି କରିବା ପାଇଁ। ଆଜ୍ଞା, 2004 ମସିହାରୁ ଅନବରତ ଭାବେ ଗୋଟିଏ ଦାବିକୁ ଆମେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପିତ କରିଆସୁଛୁ। ଯଦି ଆମର ଦାବି ଯଥାର୍ଥ ନୁହେଁ, ଯଦି ଆମେ not eligible to get in grant in aid, so government ତାକୁ ଷ୍ଟପ୍ କରିଦେବା କଥା।
ଠିକ ଅଛି, ଆପଣ ଖରା ଦିନେ ଆନ୍ଦୋଳନ କଲେ, ଆପଣ ଶୀତ ଦିନେ ଆନ୍ଦୋଳନ କଲେ, ବର୍ତ୍ତମାନ ଆପଣ ବର୍ଷା ଦିନେ ଆନ୍ଦୋଳନ କରୁଛନ୍ତି। ପୁରା ବର୍ଷ ତମାମ ଆପଣଙ୍କୁ ରାସ୍ତାରେ ଆମେ ଦେଖିଲୁ, ପିଲା ପାଠ ପଢିବାକୁ ଆଗ୍ରହ ଆସିବ କୋଉଠୁ? ବଡ଼ ପ୍ରଶ୍ନ।
ନାଇଁ ଠିକ୍, ନାଇଁ ଠିକ୍ ଅଛି, ଆମେ ତାହେଲେ କେଉଁ ଦିନ ଆନ୍ଦୋଳନ କରିବୁ? ଆପଣ ଏବଂ ରାଜ୍ୟ ସରକାର କୁହନ୍ତୁ।
ଠିକ ଅଛି, ଆପଣ ପାଖକୁ ଫେରିବି। ଠିକ ଅଛି, ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ସାହୁ ଅଛନ୍ତି ଆମ ପାଖରେ, ତାଙ୍କଠାରୁ ଉତ୍ତର ନେବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ବି ସେ ସମାନ ପ୍ରଶ୍ନ ମୋର ରହିବ ଯେ ଆପଣ ଯେତେବେଳେ ରାସ୍ତାରେ ଯାଉଥିବେ, ଆଜିକାଲି ଯୁବପିଢ଼ିଙ୍କୁ ଦେଖୁଛନ୍ତି, ସେମାନେ ଶିକ୍ଷକଙ୍କର ଏଭଳିଆ ଗୋଟେ ଅବସ୍ଥା ଦେଖିଦେଲା ପରେ ଶିକ୍ଷକତା ପ୍ରତି ଆଉ ଆଗ୍ରହ ଆସିବ କି ପିଲାଙ୍କର?
ଚମତ୍କାର ପ୍ରଶ୍ନ ତୁମେ ପଚାରିଛ ଜାଗୃତି। କିନ୍ତୁ ଗୋଟେ କଥା ଆମେ ଜାଣି ରଖିବା ଦରକାର। ତ ପ୍ରଥମ ପ୍ରଶ୍ନ ଯେଉଁଟା ଥିଲା ଯେ ସରକାରୀ ସ୍କୁଲକୁ ପିଲାଙ୍କୁ ଆମେ ପାଠ ପଢ଼େଇବା କି? ଯଦି ସରକାର ପଠେଇବା କି ସରକାରୀ ସ୍କୁଲକୁ ଯଦି ଆମେ ନ ପଠେଇବା, ତାହେଲେ ପଠେଇବା କେଉଁଠିକି? ତା ପାଇଁ ଆମେ ଇନଫ୍ରାଷ୍ଟ୍ରକ୍ଚର, ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ଦରକାର। ଆମ ପାଖରେ ସେତିକି ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚର ସରକାରୀ ସ୍ତରରେ ଅଛି କି? ଆପଣ ବିଭିନ୍ନ ଅଞ୍ଚଳକୁ ଯାଇଥିବେ, ଏ ବୃତ୍ତିରେ ଯେତେବେଳେ ଅଛନ୍ତି ବିଭିନ୍ନ ଅଞ୍ଚଳକୁ ଯାଇଥିବେ, କୋରାପୁଟ ଯାଇଥିବେ, କଳାହାଣ୍ଡି ଯାଇଥିବେ, ବଲାଙ୍ଗୀର ଯାଇଥିବେ, କିମ୍ବା ଆପଣ ଏଇଠୁ ପାଖରୁ ଖୋର୍ଦ୍ଧା ଟପିଗଲା ପରେ ଅନ୍ୟାନ୍ୟ ନୟାଗଡ଼ ଇତ୍ୟାଦି ଯାଇଥିବେ। ଆପଣ ଦେଖିବେ ଆମର ଯେଉଁ ଏଜୁକେସନାଲ ବା ଶିକ୍ଷା ଭିତ୍ତିକ ଶିକ୍ଷା ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା ରହିନି। ଯଦି ଆମେ ଯେଉଁ ସ୍କୁଲ ଗୁଡ଼ାକ ପରବର୍ତ୍ତୀ ଅବସ୍ଥାରେ ହେଇଛି, ପଞ୍ଚାୟତରେ ହେଇଛି କିମ୍ବା ବ୍ଲକ ସ୍ତରରେ ହେଇଛି, ସେଗୁଡ଼ାକ ସବୁ ପ୍ରାଇଭେଟ ସ୍ତରରେ ହେଇଛି ଏବଂ ସେଗୁଡ଼ା ଛାଏଁ ହେଇଯାଇନି। ତା ପଛରେ ସେମାନେ ବିଧିବଦ୍ଧ ଭାବରେ ସରକାରୀ ଯେଉଁ ପ୍ରକ୍ରିୟା ଅଛି, ପ୍ରଥମେ ସେମାନେ ପରମିସନ ପାଇଛନ୍ତି, ତାପରେ ରେକଗ୍ନିସନ ପାଇଛନ୍ତି, ଆଫିଲିଏସନ ଯାହା ଯାହା ବି ସରକାରୀ ସ୍ୱୀକୃତି ଅଛି ସବୁ ନେଇକରି ଯାଇଛନ୍ତି। ସରକାର ବିଭିନ୍ନ ପର୍ଯ୍ୟାୟରେ ତାଙ୍କୁ ସମ୍ମତି ଦେଇକି ଯାଇଛନ୍ତି। ଆଜି ପ୍ରଶ୍ନଟି ହେଉଛି ସେମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି କାହିଁକି? ସେମାନଙ୍କର ନ୍ୟାଯ୍ୟ ଦାବି ଅଛି ଯେ ସେମାନଙ୍କର ଯେ ତାଙ୍କର ଯେଉଁ କାଉଣ୍ଟର ପାର୍ଟସ ଅଛନ୍ତି ଇନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ, ସେମାନେ ଯାହା ଦରମା ପାଉଛନ୍ତି, ସେମାନେ ଅନ୍ୟାନ୍ୟ ଯାହା ସୁବିଧା ସୁଯୋଗ ପାଉଛନ୍ତି, ତାଙ୍କୁ ସରକାର ନିଶ୍ଚିତ ଦେବା ଦରକାର। ଏଇଥିପାଇଁ ଯେହେତୁ ସେମାନେ they have undergone the phases of ସେ ଯେଉଁ ଆପ୍ରୁଭାଲ୍ସ ଯାହା ଦରକାର, whatever government statutory clearances ସେମାନେ they have got it. ତାଙ୍କୁ ଯେତେବେଳେ ଆମେ ସବୁ ସେ ସରକାରଙ୍କର ଏଇ ଯେଉଁ ଭିତରକୁ ନେଇ ଆସିବେ, ସେତେବେଳେ ତ ଆମେ ତାଙ୍କୁ କହିନେ ଯେ ତମେ you will be not eligible for all these things. ତ ଗୋଟେ ଡେମୋକ୍ରାସିରେ ସମସ୍ତଙ୍କର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ, କନଷ୍ଟିଟ୍ୟୁସନ ଗ୍ୟାରେଣ୍ଟିଜ୍ that ଆମେ we can not deprive them of their basic rights, fundamental rights ତାଙ୍କୁ କରିପାରିବାନି। ଆଉ ଯଦି ଆମେ ତାଙ୍କୁ ତାଙ୍କର ଆଟ୍ ପାର୍ ନ କରିବା, ତାଙ୍କର ଯେଉଁ କାଉଣ୍ଟର ପାର୍ଟସ ଅଛନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲସ୍, କଲେଜେସ୍, ମାଦ୍ରାସାସ୍ ଆଉ ଯେଉଁଗୁଡ଼ାକ ଅଛି, ତାଙ୍କୁ ଯଦି ଆମେ ନ କରିବା, ତାଙ୍କ ଭିତରେ ଗୋଟେ ସେନ୍ସ ଅଫ୍ ଇନଫେରିୟରିଟି ଆସିବ, ଗୋଟେ ହୀନମନ୍ୟତା ଆସିବ। ନିଶ୍ଚିତ ଭାବରେ ତାଙ୍କର କର୍ତ୍ତବ୍ୟ ସେ ଯେତିକି ସକ୍ରିୟ ଭାବରେ କରିବା ଦରକାର, ଯେତିକି ଗୋଟେ ମନୋନିବେଶ ଭିତରେ କରିବା ଦରକାର, ସେତିକିଟା ତାଙ୍କ ପାଖରେ ଆସିବନି ଏବଂ ଶିକ୍ଷା ଯେଉଁ ଆମ ପିଲାମାନଙ୍କର ଭବିଷ୍ୟତ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବ।
ନିହାତି ସମସ୍ତଙ୍କ ମନରେ ସେ ଉଦ୍ବେଗଟା ରହିଛି ଯେ ଏତେ ଦିନ ଧରି ଖରା ବର୍ଷାରେ ଯେତେବେଳେ ଶିକ୍ଷକ ରାଜରାସ୍ତାରେ ଅଛନ୍ତି, ତାଙ୍କର କିଛିଟା ଭ୍ୟାଲିଡ୍ ପଏଣ୍ଟସ୍ ଅଛି ଏବଂ ତାରି ପାଇଁ, ତାଙ୍କ ହକ୍ ପାଇଁ ସେମାନେ ଲଢ଼େଇ କରୁଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କଠାରୁ ଏଠି ଗୋଟେ ପ୍ରଶ୍ନ ମୋର ରହିବ ଯେ ଆପଣ ଗୋଟେ କଥା କହୁଛନ୍ତି, ସରକାର ଆଉ ଗୋଟେ କଥା କହୁଛନ୍ତି। ଆମେ ବି ଯେଉଁମାନେ ମୁଖପାତ୍ର ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଛୁ, ସେମାନେ କହୁଛନ୍ତି ସେମାନଙ୍କ ଦାବି ଆମେ ଶୁଣୁଛୁ, ତାଙ୍କୁ କୁହାଗଲା ତାଙ୍କର ଦାବି ପୂରଣ ହେବ, ପୁଣି ସେମାନେ ଯାଉନାହାନ୍ତି। ଅସୁବିଧା କୋଉଠି ରହୁଛି? କାହିଁକି ଗୋଟେ କ୍ଲିୟର କଟ୍ ଆନ୍ସର ମିଳିପାରୁନାହିଁ? କ'ଣଟା ଆଲୋଚନା ଚାଲିଛି ଏବଂ କ'ଣଟା ନିଷ୍କର୍ଷ ବାହାରିଲା?
ଠିକ୍ ଅଛି, ମୁଁ ଆଜି ଆପଣଙ୍କ ଟିଭି ମାଧ୍ୟମରେ ଆପଣଙ୍କୁ ସମସ୍ତଙ୍କୁ କ୍ଲାରିଫିକେସନ୍ ଦେବା ପାଇଁ ଯାଉଛି ଏବଂ ଯାହା କହିବି ଗୋଟେ ଶିକ୍ଷକର ଧର୍ମକୁ ଆଖି ଆଗରେ ରଖି ଯାହା କହିବି ସତ କହିବି। କଥା ହେଉଛି 2004 ମସିହାରେ ଏଇ ସରକାର, ନବୀନ ସରକାର ବର୍ତ୍ତମାନ ଗୋଟେ ବ୍ଲକ୍ ଗ୍ରାଣ୍ଟ ଆମ ଉପରେ ଲଦିଦେଲେ, ଯେଉଁଠି ଭାରତବର୍ଷର କେଉଁଠି ନଥିଲା। ଏବଂ 2004ରୁ ଅନବରତ ଭାବେ ଆନ୍ଦୋଳନ ଆମେ କରି ଆସିଲୁ। 1/1/18ରେ ନିଜେ ସିଏ ଡିକ୍ଲେୟାର କଲେ, ଗୋଟେ ଐତିହାସିକ ପଦକ୍ଷେପ ରାଜ୍ୟ ସରକାର ନେଲା, ଓଡ଼ିଶା ସ୍କୁଲ କଲେଜରୁ ବ୍ଲକ୍ ଗ୍ରାଣ୍ଟ ଉଠିଗଲା, ସମସ୍ତଙ୍କୁ ଗ୍ରାଣ୍ଟ ଇନ୍ ଏଡ୍ ଦିଆଗଲା। ଅକ୍ଷୟ ବାବୁ ଜାଣିଛନ୍ତି, ଆପଣ ଜାଣିଛନ୍ତି, ଗ୍ରାଣ୍ଟ ଇନ୍ ଏଡ୍ ମାନେ ମୁଁ ମୋର ଯୋଗ୍ୟତା ଦିନରୁ ଅନୁଦାନ ପାଇବି ଏବଂ ଚାକିରି ସର୍ତ୍ତାବଳୀ ମୋର ରହିବ ଏବଂ ମୋର ପୋଷ୍ଟ ରିଟାୟାରମେଣ୍ଟ ବେନିଫିଟ୍ ରହିବ। That is known as grant in aid. ଏବଂ ଯେତେବେଳେ ଦେଲେ, କିନ୍ତୁ ଯେତେବେଳେ ମୋଡାଲିଟି ବାହାର କଲେ, ସେଥିରେ ଗୋଟେ ପ୍ରଚଣ୍ଡ ଆଘାତ ଆମକୁ କରାଏ, ଯେଉଁଥିପାଇଁ ଆମେ ଆନ୍ଦୋଳନ କରିଥିଲୁ। ତାର ଗୋଟେ ଆଫିଡେଭିଟ୍ ଦେଇ ଆପଣ ଏଇ 34,000 ଟଙ୍କା ନେବାକୁ ପଡ଼ିବ, ଯଦି କୋର୍ଟ କେସ୍ ଥିବ ତାକୁ ଉଠେଇବେ, ଆଉ ଫର୍ଦର କୋର୍ଟକୁ ଯାଇପାରିବେନି। ଇଏ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ହତ୍ୟା କରୁଛି, ଆମେ ତାକୁ ବିରୋଧ କଲୁ। ଏବଂ ଯେତେବେଳେ ଏଇ ଆନ୍ଦୋଳନ ଚାଲିଲା ଏବଂ ତ କୌଣସି ସିନିୟରିଟି ନାହିଁ, ଆପଣ ଦେଖନ୍ତୁ 90 ମସିହାରେ ଚାକିରି କରୁଥିବା ଲୋକର ଏବଂ 2008 ମସିହାରେ ଚାକିରି କରୁଥିବା ଲୋକର ଏବଂ 18, ଇଏ ସମସ୍ତଙ୍କର ଗୋଟିଏ ଚାକିରିକି 1/1/18 କରିଦେଲେ। ଅର୍ଥାତ୍ ମୁଁ 90 ମସିହାରେ ଚାକିରି କରିଥିବା ଲୋକଟି ମୁଁ 28 ବର୍ଷ ଚାକିରିକୁ ଜଳାଞ୍ଜଳି ଦେଲି, କିଛି ପାଇଲିନି। 1/1/18ରୁ ଯାହା ପାଇଲି ତାହା ଏକ ଚୁକ୍ତିଭିତ୍ତିକ ଗ୍ରାଣ୍ଟ ଇନ୍ ଏଡ୍, ତାକୁ ଆମେ ରିଫ୍ୟୁଜ୍ କଲୁ। ଏବଂ ଭ୍ୟାଲୁଏସନ୍ ବୟକଟ୍ ଯେତେବେଳେ ଆନ୍ଦୋଳନ କରିଥିଲୁ, ମାନ୍ୟବର ଚିଫ୍ ସେକ୍ରେଟାରୀ ନିଜେ ଡାକିଲେ ଏବଂ ଡାକି ଆଲୋଚନା କଲେ, ଆପଣମାନେ ଖାତା ଦାଖଲ ସହଯୋଗ କରନ୍ତୁ, ପିଲାଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ଖାତା ଦେଖିଥିଲୁ। ଏବଂ ସେ କହିଥିଲେ ଆମକୁ 3 ମାସ ସମୟ ଦିଅନ୍ତୁ, ଆମେ ଗୋଟେ ନ୍ୟାସନାଲ୍ ଜିଆଇ ପଲିସି କରିବୁ, ଅର୍ଥାତ୍ ଯାହାର ଯେବେଠାରୁ ଚାକିରି ହେଇଛି ସେବେଠାରୁ କାଉଣ୍ଟ କରିକି ଆସିବେ ଏବଂ ଆଜି ଦିନ ଯେତିକି ଦରମା ହେଉଛି ମୋତେ ସେତିକି ଦେବେ। କିନ୍ତୁ ଏରିୟର ପାର୍ଟଟା ସେମାନେ କହିଲେ ଆପଣ ଡିମାଣ୍ଡ କଲେ ଆମେ ଦେଇପାରିବୁ। ଆମେ ବି for the sake of state exchequer ଆମେ ବି ଏରିୟର ଜଣ ଜଣକା ଯେଉଁ 60 ଲକ୍ଷ 50 ଲକ୍ଷ ତାକୁ ଛାଡ଼ିଦେଲୁ। ଆମେ କହିଲୁ ରାଜ୍ୟ ସରକାର ଆମକୁ ଦେବା ଦରକାର ନାହିଁ। କିନ୍ତୁ ଆଜି ଦିନରେ ମୁଁ ଯେତିକି ଦରମା ପାଇବା କଥା, ଏଜ୍ ଅନ୍ ଟୁଡେ ମୋର 70,000 ହେବା କଥା, ମୁଁ 2004 ପୂର୍ବରୁ ଆପଏଣ୍ଟମେଣ୍ଟ ହେଇଛି ମାନେ ମୋର ପେନ୍ସନ୍ ହେବା କଥା ଏବଂ ମୋର ରିଟାୟାରମେଣ୍ଟ ବେନିଫିଟ୍ ହେବା କଥା, ଇଏକୁ ସବୁ ଦେଇ କହିଲେ ଠିକ୍ ଅଛି, ଆମେ 3 ମାସ ଭିତରେ ଆପଣମାନଙ୍କୁ ଆଉ ଥରେ ଡାକିବୁ ଏବଂ ତ ସମାଧାନ କରିବୁ। 3 ମାସ ଚାଲିଗଲା, ଡାକିଲେନି, ମିଟିଂ କଲେନି ଏବଂ ମାସେ ପରେ ଅଗଷ୍ଟ 16ରୁ ଆମେ ଆନ୍ଦୋଳନରେ ବସିଛୁ। ଆଜି 5 ଦିନ ହେଲାଣି। ରାଜ୍ୟ ସରକାର କ'ଣ କର୍ତ୍ତବ୍ୟ ନୁହେଁ ଆମକୁ ଡାକିକି ଆଲୋଚନା କରିବା କିମ୍ବା ଆଉ କ'ଣ ଗୋଟେ ଆଲୋଚନା କରିବା?
ଆଚ୍ଛା, ମନ୍ତ୍ରୀସ୍ତରୀୟ ଗୋଟେ କମିଟି ଗଠନ ହେଇଥିଲା, ଯେଉଁମାନେ କି ଆପଣଙ୍କର ପ୍ରତିନିଧିଙ୍କୁ ଭେଟିବା କଥା, ଆଲୋଚନା କରିବା କଥା। କଥା କେତେ ଦୂର ଆଗେଇଲା, ଅପଡେଟ୍ କ'ଣ ଆପଣ ଦେବା ପାଇଁ ଚାହିଁବେ?
ନାହିଁ। ବର୍ତ୍ତମାନ ସୁଦ୍ଧା ସେ ମନ୍ତ୍ରୀସ୍ତରୀୟ କମିଟି ସେତେବେଳେ ସେଇଠି ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଏବଂ ବର୍ତ୍ତମାନ ଆମେ ଶୁଣା ହେଉଛି ଆସନ୍ତାକାଲି 5ଟା ବେଳେ ସେମାନେ ମିଟିଂ ରଖିଛନ୍ତି ବୋଲି ଆମେ ଯାହା ଶୁଣୁଛୁ, ଆମ ପାଖକୁ ବିଧିବଦ୍ଧ ନିଷ୍ପତ୍ତି ଆସିନି। ଆମେ ବି ସ୍ୱାଗତ କରୁଛୁ, ରାଜ୍ୟ ସରକାର ଗୋଟେ ଆଲୋଚନା କରୁ ଏବଂ ଯାହା ସେ କଥା ଦେଇଥିଲେ ତାକୁ ପୂରଣ କରନ୍ତୁ। କେତେ ଦିନ ମୁଁ ଆଉ 5, ଆଜି ଜଣେ ଲୋକ ଟିଚର ରିଟାୟାର୍ଡ଼ କରିଗଲେ, ପ୍ରତିଦିନ ଟିଚର ରିଟାୟାର୍ଡ଼ କରୁଛନ୍ତି। ଆପଣ ଜାଣିଛନ୍ତି ଯେଉଁ ପିଲାଟି ଆସିଥିଲା ଷ୍ଟ୍ରାଇକ୍କୁ, ସେ ଗଲାବେଳକୁ କନ୍ଧମାଳରେ ଖଜୁରିଆ କଟରେ ଗାଡ଼ି ଆକ୍ସିଡେଣ୍ଟରେ ସେ କ୍ଲର୍କଟି ମରିଗଲା ଏବଂ ପ୍ରତିଦିନ ରିଟାୟାରମେଣ୍ଟ କରୁଛନ୍ତି। କେତେ ଦିନ ଆମେ ନିଜ ପେଟକୁ ଶୁଖେଇ ନିଜ ଦାନାକୁ ଇଏ କରି, ମୋର ଗୋଟେ ଘର ଅଛି, ସବୁ ଟିଚରମାନଙ୍କର ଗୋଟେ ପରିବାର ଅଛି, କେତେ ଦିନ କେବଳ ସେ ପିଲାଙ୍କ ନାଁରେ, ପିଲାଙ୍କୁ ଯେମିତି ଗୋଟେ କୁମ୍ଭୀର କାନ୍ଦଣା ନାଁରେ ଆମକୁ କେବଳ ଟର୍ଚର କରୁଛ।
ଠିକ ଅଛି, 30 ବର୍ଷ ଜଣେ ଯଦି ଶିକ୍ଷକତା କରୁଛି ଏବଂ ଯେତେବେଳେ ସେ ରିଟାୟାର୍ଡ କରିବା ପାଇଁ ଯାଉଛି, ସେତେବେଳେ ସେ କୌଣସି ସାହାଯ୍ୟ ସହଯୋଗ ଏବଂ ଅନ୍ତତଃ ତାର ଆତ୍ମସମ୍ମାନ ବଞ୍ଚେଇ ରଖିବା ପାଇଁ ଯଦି ତାକୁ ଲଢ଼େଇ କରିବା ପାଇଁ ପଡୁଛି, ଏଇ ଚିତ୍ର, ଏଇ ଯୋଉ ସ୍ଥିତିଟାକୁ ଆପଣ କେମିତି ଦେଖୁଛନ୍ତି? ବାରମ୍ବାର ଗୋଟେ ବୈଠକ କଥା ଆସୁଛି, ଆଲୋଚନା କଥା ଆସୁଛି, ନିଷ୍କର୍ଷ ବାହାରି ପାରୁନାହିଁ।
ଏଇଟା ବହୁତ ଗୋଟେ ଦୁଃଖର କଥା ଯାହା ସାର୍ କହୁଥିଲେ, ମାନେ ଲୋକ ମୋ ପାଖରେ ଯାହା ଡାଟା ଅଛି 20 ବର୍ଷ 25 ବର୍ଷ ଚାକିରି ହେଲାଣି, ସାର୍ ତ କହିଲେଣି କିଛି ରିଟାୟାର୍ଡ କଲେଣି। ଆପଣ ଦେଖନ୍ତୁ, ଆମେମାନେ ସବୁ ଚାକିରି କରିଛେ, ଆମେ ବି ଅଛେ ଯେଉଁଟା ପ୍ରାଇଭେଟ୍ ସେକ୍ଟର ଅଛେ, ଗୋଟେ ଅର୍ଗାନାଇଜ ସେକ୍ଟର, ଗୋଟେ ଅନଅର୍ଗାନାଇଜ ସେକ୍ଟର। ଆଜିକାଲି ଆମର ଏଠି ଆପଣ ଦେଖନ୍ତୁ, ମାନେ ସେଇ ସରକାର, ଆମେ ଯେଉଁ ସରକାରଙ୍କ କଥା ଶିକ୍ଷକମାନଙ୍କୁ ଅବହେଳା କଥା କୁହାଯାଉଛି, ସେଇ ସରକାର ଦେଖନ୍ତୁ ନିର୍ମାଣ ଶ୍ରମିକ କତିରୁ ଆରମ୍ଭ କରିକିରି ଅନଅର୍ଗାନାଇଜ ସେକ୍ଟର ଯେତେ ପ୍ରକାର ଲୋକ କାମ କରୁଛନ୍ତି ସମସ୍ତଙ୍କ ନାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏଠି ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ ଯାହା ତାଙ୍କର ଯେଉଁ ଚାକିରି ସର୍ତ୍ତାବଳୀ କଥା କହୁଛନ୍ତି, ସେ ସର୍ତ୍ତାବଳୀରେ ସେମାନେ ପେନସନ୍ ଦରକାର, ସେ ସର୍ତ୍ତାବଳୀରେ ସେମାନଙ୍କର ଧରନ୍ତୁ କିଏ ମ୍ୟାଟର୍ନିଟି ଲିଭ୍ ନେଉଛି, କିଏ ପ୍ୟାଟର୍ନିଟି ଲିଭ୍ ନେବା ଦରକାର। These things come under ଯେଉଁଟା ସର୍ଭିସ୍ କଣ୍ଡିସନ୍ସ।
ସର୍ଭିସ କଣ୍ଡିସନ।
ଏ ସର୍ଭିସ୍ କଣ୍ଡିସନ୍ସ ଜଣଙ୍କର କେହି ମାନେ ମାଗୁନି ଯେ କେହି କାହାକୁ ଦୟାକରି ଦେବା ଦରକାର ନାହିଁ, ଏଇଟା ତାର ପ୍ରାପ୍ୟ, ତାକୁ ଯଦି ନ ଦେବା, ସେ ଯେଉଁ କନ୍ଧମାଳ କଥାଟି କହିଲେ, ଯେଉଁ ଲୋକଟି ଗଲା, ଯଦି ସର୍ଭିସ୍ କଣ୍ଡିସନ୍ସରେ ସେ ଆସିଯାଇଥାନ୍ତା, ଆଜି ତା ପରିବାରରୁ କିଏ ଜଣେ ଚାକିରି ପାଇଥାନ୍ତେ, ତାର ପୁଅ ପାଇଥାନ୍ତା କି ତା ଭାଇ ପାଇଥାନ୍ତା, ସେ ପରିବାରଟି ରକ୍ଷା ହେଇଥାନ୍ତା। ଆପଣ ଚିନ୍ତା କରନ୍ତୁ ସେ ପରିବାର
ଗୋଟିଏ ପଟେ ଆମେ ଯଦି ଦେଖିବା ତାଙ୍କର ହକ୍ ପାଇଁ ଲଢ଼େଇ ହେଉଛି, ଅପର ପକ୍ଷରେ ଗୋଟେ ଶିକ୍ଷାବର୍ଷ ଆରମ୍ଭରୁ ହିଁ ପାଠପଢ଼ା ବ୍ୟାଘାତ। ଏ ଚିତ୍ର ଆଜିର ନୁହେଁ, ଗତ ବର୍ଷ ବି ଆପଣ ସମାନ ଜିନିଷ ଦେଖିଥିବେ ଏବଂ ସମାନ ଜିନିଷ ଚାଲି ଆସିଛି।
ସେଟା ପ୍ରାୟତଃ ଏବେ ନାହିଁ, ପ୍ରାୟତଃ ମୁଁ ଚାକିରି କଲା ଦିନ ମୋର ଏ ଭିତରେ 20 ବର୍ଷ ହେଲାଣି, ମୁଁ ବି ଦେଖୁଛି, ସେବେଠୁ ଦେଖୁଛି ସବୁବେଳେ ମାନେ ଶିକ୍ଷକମାନଙ୍କର ଆପଣଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଅଛି,
ଆଚ୍ଛା, ଅଭିଭାବକ ହୁଅନ୍ତୁ, ପିଲା ହୁଅନ୍ତୁ, ସେମାନଙ୍କର ବିଶ୍ୱାସ ଭାଜନ କରିପାରିବେ ଏଇ ଶିକ୍ଷକ ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଯିବେ,
ନିଶ୍ଚିତ ଭାବରେ ସରକାର ଆକୁ ଷ୍ଟ୍ରାଟେଜିକାଲି ହ୍ୟାଣ୍ଡେଲ କରିବା କଥା। ଏଇଟା ଗୋଟେ ଏଇ ଯେଉଁ ଆଜି ଯେଉଁ ଶିକ୍ଷକ ଆପଏଣ୍ଟମେଣ୍ଟ ଅଛନ୍ତି, ସେ କାଲି ରିଟାୟାର କରିଯିବେ। କାଲି ଯେଉଁ ଶିକ୍ଷକ ଆପଏଣ୍ଟମେଣ୍ଟ, ତାଙ୍କର ବି ନୂଆ ସମସ୍ୟା ରହିବ। ସମସ୍ୟା ସବୁବେଳେ ରହିବ ଏବଂ ସରକାରଙ୍କର ବି ସେଇଟା ଗୋଟେ କର୍ତ୍ତବ୍ୟ ହେଉଛି ସବୁବେଳେ ସମସ୍ୟାକୁ ସମ୍ମୁଖୀନ ହେବେ, ସମାଧାନ ବି କରିବେ। ସରକାରଙ୍କର ଏଇଟା ଲୁକଆଉଟ୍ ଯେ ସମସ୍ୟାକୁ କିଭଳି ଭାବରେ ସେମାନେ ସମାଧାନ କରିବେ। ଏଇ ଯେଉଁ ଶିକ୍ଷକମାନଙ୍କ କଥା ଆମେ ଆଲୋଚନା କରୁଛେ ବର୍ତ୍ତମାନ, ଏଇ ଶିକ୍ଷକମାନେ ବର୍ତ୍ତମାନ ସରକାରଙ୍କ ପାଖରେ ତାଙ୍କ ଦାବି ଉପସ୍ଥାପନ କରୁଛନ୍ତି। ସରକାର ତା ଦେହରେ ବିଭିନ୍ନ କଣ୍ଡିସନ୍ସ ରଖୁଛନ୍ତି, ସର୍ତ୍ତ ରଖୁଛନ୍ତି, ଯେଉଁ ସର୍ତ୍ତ ଗୁଡ଼ାକ ସେମାନଙ୍କୁ ଗୋଟେ ଗ୍ରହଣୀୟ ହେଉନି। ଆଟ୍ the same time ଏଇ ଟିଚର୍ସ ମାନଙ୍କ ଭିତରୁ କିଛି ଲୋକ କୋର୍ଟକୁ ଯାଇଛନ୍ତି। କୋର୍ଟ ତାଙ୍କର whatever demands, court has sympathetically considered those demands ଏବଂ ନ୍ୟାୟ ତାଙ୍କ ସପକ୍ଷରେ ଯାଇଛି। ଯେତେବେଳେ କୋର୍ଟ ଭ୍ୟୁ ନେଉଛି ସେମାନଙ୍କର ଡିମାଣ୍ଡସ୍ ଜଷ୍ଟିଫାଏଡ୍, ସେମାନଙ୍କୁ ନ୍ୟାୟ ଦେଉଛି ଏବଂ କୋର୍ଟର ଭର୍ଡିକ୍ଟକୁ ସମ୍ମାନ ଦେଇ ସରକାର ତାଙ୍କୁ ଆଜି ଉଚିତ ପ୍ରାପ୍ୟ ଦେଉଛନ୍ତି, ସେଇ ଜାଗାରେ ଏମାନେ these people are continuing without any benefits, ମାନେ ତାଙ୍କର ପ୍ରାପ୍ୟ ତାଙ୍କର ଯେଉଁଟା ରହିଛି। ତେଣୁକରି ଆମେ ଦେଖିବା ସରକାରଙ୍କର ଆକ୍ସନ୍ସ, କୋର୍ଟ ଆକ୍ସନ୍ସ ଭିତରେ ଯଦି କଣ୍ଟ୍ରାଷ୍ଟ କରିବା ଯେ ସରକାର, ମୋର ବ୍ୟକ୍ତିଗତ ମତ ଏଇଟା, ସରକାର ନିଶ୍ଚିତ ଭାବରେ ତାଙ୍କ କର୍ତ୍ତବ୍ୟରେ ଯେତିକି ମାନେ କରିବା କଥା, ନ୍ୟାୟ ଦେବା କଥା ଶିକ୍ଷକମାନଙ୍କୁ, ସେତିକି ଦେଇନାହାନ୍ତି। କୋର୍ଟ ଭର୍ଡିକ୍ଟ ଗୋଟେ ମିରର ଭାବରେ ସେମାନଙ୍କ ସରକାରଙ୍କର ରହିବା କଥା ଯେ କୋର୍ଟ ଭର୍ଡିକ୍ଟରୁ ସେମାନେ ଜାଣିପାରିବେ ଯେ କୋର୍ଟ, ସାଧାରଣତଃ ଆମର ଗୋଟେ ଗଣତନ୍ତ୍ରରେ ହାଏଷ୍ଟ ରିଗାର୍ଡସ ରହିଛି କୋର୍ଟ ପ୍ରତି। ଏଠି କୋର୍ଟ ଗୋଟେ କନସିଡରେଟ୍ ଭ୍ୟୁ ନେଇଛି ଶିକ୍ଷକମାନଙ୍କର, ଯାହାଫଳରେ ଆଜି ପ୍ରାୟତଃ ଅନେକ ଶିକ୍ଷକ ଯେଉଁମାନେ ଅଛନ୍ତି, ହାଇସ୍କୁଲ ସ୍ତରରେ ଅଛନ୍ତି, ୟୁପି ସ୍କୁଲ ସ୍ତରରେ ଅଛନ୍ତି, ଯେଉଁମାନେ କୋର୍ଟକୁ ଯାଇଥିଲେ ସମସ୍ତେ ନ୍ୟାୟ ପାଇଛନ୍ତି ଏବଂ ସେମାନଙ୍କୁ ଦେଖିକିରି ଆଉ କିଛି ଶିକ୍ଷକ ମଧ୍ୟ କୋର୍ଟକୁ ଯାଇଛନ୍ତି, ନ୍ୟାୟ ଆଶାରେ ଯାଇଛନ୍ତି। ମୋର ଯାହା ଗୋଟେ ବିଶ୍ୱାସ ବା ଯାହା ଆମେ ଗୋଟେ ଯଦି ପ୍ରେସିଡେଣ୍ଟ ଦେଖିବା, ଦୃଷ୍ଟାନ୍ତ ଦେଖିବା, ସେମାନେ ମଧ୍ୟ ନିଶ୍ଚିତ ନ୍ୟାୟ ପାଇବେ ଏବଂ ଏମାନଙ୍କର ସେଇ ଦୃଷ୍ଟିରୁ ଶିକ୍ଷକମାନଙ୍କର ଯେଉଁ ଦାବି ଅଛି ବର୍ତ୍ତମାନ ଏଇଟା ଯଥାର୍ଥ ଏବଂ ସରକାର କାଳ ବିଳମ୍ବ ନକରି କୌଣସି ଗୋଟାଏ ସୂତ୍ର ବାହାର କରିବା ଦରକାର ଯେ ଶିକ୍ଷକମାନଙ୍କୁ କେତେ ଶୀଘ୍ର ରାସ୍ତାରୁ ଉଠେଇ ନେଇ ହେବ।
ଠିକ ଅଛି, କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ସୂତ୍ର ବାହାରି ପାରୁନାହିଁ, ସମାଧାନର ବାଟ ବାହାରୁନାହିଁ ଏବଂ ପିଲା ଭୋଗୁଛନ୍ତି। ଫେରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ନାୟକ ଆପଣଙ୍କ ପାଖକୁ। ଏଇଠି ଆଜ୍ଞା ଦେଖନ୍ତୁ, ପାଖାପାଖି 30 ଲକ୍ଷ ପିଲାଙ୍କର ପାଠପଢ଼ା ବ୍ୟାଘାତ ହେଉଛି। 2500 ବ୍ଲକ ଗ୍ରାଣ୍ଟ ହାଇସ୍କୁଲ ଆଉ 1500 ବ୍ଲକ ଗ୍ରାଣ୍ଟ କଲେଜ, ମାନେ ବହୁତ ହି ଅଧିକ ଅଞ୍ଚଳ ଏଇଟା। ମାନେ ମୋର କହିବା କଥା, ସରକାରଙ୍କର ତ ଦୋଷ ତ୍ରୁଟି ରହୁଛି ଯେମିତି ଆଲୋଚନାରେ କୁହାଯାଉଛି, କିନ୍ତୁ ଅପରପକ୍ଷରେ କୋଉଠି ନା କୋଉଠି ପିଲାଙ୍କର ଏଇ ଯୋଉ ଭବିଷ୍ୟତ ପାଇଁ ଆପଣମାନେ ବି ଦାୟୀ।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଆଗ ଥର କହିଥିଲି, ଏଥର ବି କହୁଛି, ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ଏ ତିନିଟା ଓତପ୍ରୋତ ଭାବରେ ଜଡ଼ିତ। ତା ଦେହରେ ଯାହାର ଗୋଟେ ଭୁଲ ହେବ, ସେ କିଏ ନା କିଏ ଗୋଟେ ସଫର ହେବ। ଆମେ ତ ସବୁବେଳେ, ମୁଁ ଆଜି ବି ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି, ଗୋଟେ ଶିକ୍ଷକ ହିସାବରେ ଆନ୍ଦୋଳନକୁ ଆସିବା କଥା ନୁହେଁ, କିନ୍ତୁ ମୋ ପେଟ ପୋଡ଼ୁଛି ବୋଲି ମୁଁ ଆସୁଛି। କଥା ହେଉଛି, ମାନ୍ୟବର ମନ୍ତ୍ରୀ 2 ଦିନ ତଳେ ତାଙ୍କ ଷ୍ଟେଟମେଣ୍ଟ ଦେଲେ, ଗଣଶିକ୍ଷା ମନ୍ତ୍ରୀ, ଯେ ଗୋଟେ ଛୋଟିଆ ଦାବି ଧରି ସେମାନେ ଏତେ ଆନ୍ଦୋଳନ କରୁଛନ୍ତି। ଆମେ ବି ତାଙ୍କ କଥାକୁ ସ୍ୱାଗତ କରୁଛୁ। ସତରେ ଛୋଟିଆ ଦାବି, କେତେ ଟଙ୍କା ମାଗୁଛୁ? 1000 କୋଟି ଟଙ୍କା ହେଲେ ରାଜ୍ୟରେ ସବୁ ଏଇ ପ୍ରୋବ୍ଲେମ୍ ଓଭର ହେଇଯିବ। ଯେତେବେଳେ ଦେଖନ୍ତୁ, ମଧ୍ୟପ୍ରଦେଶ ସରକାର କଲା ଏବେ 2.5 ଲକ୍ଷ ଚାକିରିଆଙ୍କର ଯୋଗ୍ୟତା ଦିନରୁ ତାଙ୍କୁ ଅପଡେଟ୍ କରିଦେଲେ, ଛତିଶଗଡ଼ ସରକାର କଲା, ଦିଲ୍ଲୀ ସରକାର କଲା, ତ what is the problem with Odisha government? ପ୍ରତିଦିନ ଆମେ ଦେଖୁଛୁ ସେମାନଙ୍କର ନୂଆ ନୂଆ ପ୍ରୋଜେକ୍ଟ ହେଉଛି।
ଆମ ସହିତ ଅଧିକ ଆଲୋଚନା ପାଇଁ ଆଜି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଗୋଲକ ନାୟକ ଅଛନ୍ତି, ଆବାହକ ଓଡ଼ିଶା ସ୍କୁଲ ଏବଂ କଲେଜ ମିଳିତ ମଞ୍ଚ, ଏବଂ ଅକ୍ଷୟ ସାହୁ ଅଛନ୍ତି ସାମ୍ବାଦିକ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଏଠି ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି ଯେ ସରକାରଙ୍କର କେତେ ଆନ୍ତରିକ ରହିଛି। ଆପଣ ଯଦି ଦେଖିବେ, ବଜେଟରେ ବିଶେଷ କିଛି ପ୍ରାବଧାନ ହେଇନାହିଁ ଶିକ୍ଷା ବ୍ୟବସ୍ଥା ଦେଖିବା ଯଦି, ଏବଂ ସ୍କୁଲ ଏବଂ ଗଣଶିକ୍ଷା କଥା ଯଦି ଦେଖିବା, ଯେତିକି ଗତ ଥର ଥିଲା କିଛି ମାତ୍ରାରେ ତା ଦେହରୁ କମିଯାଇଛି। ଜିନିଷଟା କେମିତି ଦେଖୁଛନ୍ତି ପ୍ରାକ୍ଟିକାଲି? ଗୋଟେ ଜିନିଷ ଆମେ ଯଦି ଦେଖିବା, ବ୍ୟୟବରାଦ ନିହାତି ହେବା ଜରୁରୀ ଏମାନଙ୍କର, ଶିକ୍ଷକମାନଙ୍କର ଯଦି ଆବଶ୍ୟକତା ପୂରଣ କଥା ଆସୁଛି। ଅପରପକ୍ଷରେ ସରକାର ବି ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରାକ୍ଟିକାଲ ସିଚୁଏସନ ଆଉ କିଛି କହୁଛି।
ନିଶ୍ଚିତ ଭାବରେ ଯଦି ମାନେ ଆମେ ଶିକ୍ଷା କ୍ଷେତ୍ରରେ ଯଦି ବ୍ୟୟବରାଦ ଆମର ହ୍ରାସ ଘଟିବ, ତାପରେ ସରକାରଙ୍କର ସେତେଟା ଆନ୍ତରିକତା ଅଛି ବୋଲି ଆମେ କହିପାରିବାନି। ମୁଁ ଯେକୌଣସି ଲୋକ ଏଇଟା କହିପାରିବ ଯେ ସେତେଟା ଆନ୍ତରିକତା ନାହିଁ। ଆମେ ଶିକ୍ଷା କ୍ଷେତ୍ରରେ ବଜେଟକୁ କେବେ ଆମେ ହ୍ରାସ କରିବା ନାହିଁ। ସବୁବେଳେ ଆମେ ସୋସିଆଲ ସେକ୍ଟର କଥା କହୁଛେ, ଶିକ୍ଷା ତା ଭିତରେ ଆସୁଛି। ଶିକ୍ଷା ଗୋଟେ ସର୍ବାଧିକ ଗୁରୁତ୍ୱ ପାଇବା ଦରକାର। ତ ଶିକ୍ଷା ବ୍ୟବସ୍ଥାକୁ ଯଦି ଆମେ ଅସଜଡ଼ା କରିଦେବା, ତାହେଲେ ସମସ୍ତ ବ୍ୟବସ୍ଥା ବିଗିଡ଼ିଯିବ। ତା ଉପରେ ସେଇଟା ହେଉଛି ଫାଉଣ୍ଡେସନ, ତାପରେ ସବୁକିଛି ନିର୍ଭର କରୁଛି। ଆମେ ସହରରେ ଅଛେ, ଆମର ଏଠି ଯେଉଁଟାକୁ କହୁଥିଲି ଶିକ୍ଷାର ଭିତ୍ତିଭୂମି ବହୁତ ଅଛି, ଆମ ପାଖରେ ଅପସନ୍ସ ଅଛି। ଥରେ ଆମେ ରାଜଧାନୀ ଭୁବନେଶ୍ୱର ହେଉ, କଟକ ହେଉ କିମ୍ବା ବଡ଼ ସହର ଛାଡ଼ିକିରି ଟିକେ ତଳୁ ଅଞ୍ଚଳକୁ ଚାଲିଯିବେ, ଆମେ ପିଲାମାନେ, ଅଭିଭାବକମାନେ ଯେଉଁ ବ୍ୟତିବ୍ୟସ୍ତ ହେଉଛନ୍ତି ଗୋଟେ ଗୁଣାତ୍ମକ ଶିକ୍ଷା ପିଲାମାନଙ୍କୁ ଦେବା ପାଇଁ, ସେଠି ଆମେ ଦେଖିପାରିବା। ତ what ever educational infrastructure ଆମେ ତିଆରି କରିଛେ, ପ୍ରାଇଭେଟ୍ ସେକ୍ଟର ବି ଯେତିକି ଆସିଛି, ଯେଉଁ ସ୍କୁଲ ଗୁଡ଼ାକ ଆସିଛି ଗ୍ରାମାଞ୍ଚଳରେ, ଆପଣ ଦେଖିବେ ଅନେକ ପଞ୍ଚାୟତରେ ସରକାରୀ ସ୍କୁଲ ନାହିଁ, ବେସରକାରୀ ସ୍କୁଲ ଗୁଡ଼ାକ ଅଛି। ତାର ଉପରେ ସବୁ ନିର୍ଭର କରିକିରି ଆମ ସେଇ ଅଞ୍ଚଳର ଲୋକମାନଙ୍କର, ପିଲାମାନଙ୍କର ଭବିଷ୍ୟତ ତିଆରି ହେଇଥାଏ। ତାକୁ ଯଦି ଆମେ ଅସଜଡ଼ା କରିଦେବା, ତାହେଲେ ନିଶ୍ଚିତ ଭାବରେ ଭବିଷ୍ୟତ ଆମ ପାଇଁ କେବେ ଗୋଟେ ଶୁଭମୟ ହେବନି ବା ମଙ୍ଗଳମୟ ହେବନି। ତ ଶିକ୍ଷା ବ୍ୟବସ୍ଥାରେ ପ୍ରତିବର୍ଷ ଗୋଟେ ନିୟମିତ ଭାବରେ ଶିକ୍ଷା ବଜେଟରେ ଗୋଟେ ବ୍ୟୟଭାର ବଢ଼ିବା ଆବଶ୍ୟକ।
ବା ବରାଦ ଶିକ୍ଷା ବରାଦ କରିବା ଆବଶ୍ୟକ।
ଆମର ଯୋଜନା ହେଲା, ଆମର ଭିଜନ ହେଲା, ତାକୁ ଆପଣ କେମିତି ଦେଖୁଛନ୍ତି? ଫର ଏକ୍ସାମ୍ପଲ, ଆମେ ଯଦି ଦିଲ୍ଲୀକୁ ଏକ୍ସାମ୍ପଲ ହିସାବରେ ନେବା, ତାହେଲେ ଦିଲ୍ଲୀରେ ଗୋଟେ ଏଡୁକେସନ ହବ୍ ପାଇଁ ସେମାନେ ଗୋଟେ ଚିନ୍ତା କରିଛନ୍ତି ଏବଂ ଯେତେବେଳେ ଆପ୍ ସରକାର ଆସିଲା, ପରବର୍ତ୍ତୀ ସମୟରେ ତାଙ୍କର ବଜେଟରେ ତ ବଢ଼ିଲା, ପ୍ରାବଧାନ ବଢ଼ିଲା, ତାଙ୍କର ଶିକ୍ଷକଙ୍କର ଗୋଟେ ନେତୃମଣ୍ଡଳକୁ ସେମାନେ ବାହାରକୁ ନେଇକରି ଗଲେ ଏବଂ କେମିତି ହାଇଟେକ୍ ପ୍ରୋସିଜିଅରରେ ପିଲାଙ୍କୁ ଶିକ୍ଷା ଦିଆଯାଇପାରେ, ବିଭିନ୍ନ ଯୋଜନା କେମିତି ହେଇପାରିବ ଏବଂ ଅଭିଭାବକ ଶିକ୍ଷକମାନଙ୍କ ଭିତରେ ଯେଉଁ ତାଳମେଳ କେମିତି ରହିବ, ତା ଉପରେ ବି ଫୋକସ୍ ଦିଆଗଲା। ଆମର ଏଇଠି ଦେଖିଲା ବେଳକୁ କିଛି ହେଉନି। କ'ଣ ପାଇଁ ଜିନିଷଟା?
ନାଇଁ, ଆମର ଅଛି, ଆମର ସବୁ ସିଷ୍ଟମ ଅଛି, ସବୁ ବ୍ୟବସ୍ଥା ଅଛି। ଶିକ୍ଷକମାନଙ୍କୁ ନିୟମିତ ତାଲିମ ଦେବା ପାଇଁ, ସେମାନଙ୍କର କିଭଳି ଗୁଣାତ୍ମକ ଶିକ୍ଷା ଦେବ ପ୍ରକାର ପୁରା ସିଷ୍ଟମ ଅଛି। ସେ ସିଷ୍ଟମ ବି ଫଙ୍କସନ୍ କରୁଛି, ଆମେ ତାକୁ ଅସ୍ୱୀକାର କରିପାରିବା ନାହିଁ।
ଠିକ ଅଛି, କିନ୍ତୁ ଗୋଟେ ଛୋଟିଆ ଜିନିଷ, ସପୋଜ ଆମେ ମିଡ୍ ଡେ ମିଲ୍ର ବ୍ୟବସ୍ଥା କରୁଛେ ବା ଟେକ୍ସଟ ବୁକ୍ ଆମେ ପିଲାଙ୍କୁ ଦେଇ ଦଉଛେ ମାଗଣାରେ ବା ତାଙ୍କର ୟୁନିଫର୍ମ ମାଗଣାରେ ଦିଆଯାଉଛି, ପିଲାଙ୍କୁ ଆଟ୍ରାକ୍ଟ କରିବା ପାଇଁ ବହୁତ ଜିନିଷ କରାଯାଉଛି, କିନ୍ତୁ ଯୋଉ ତଥ୍ୟ ଆମେ ଯଦି ଦେଖିବା, ତାହେଲେ ବହୁତ ପିଲା ସ୍କୁଲ ଛାଡ଼ି ଦେଉଛନ୍ତି।
କିନ୍ତୁ
ପଞ୍ଚମ ସପ୍ତମ ପରେ ବହୁତ ପିଲା ସ୍କୁଲ ଛାଡ଼ି ଦେଉଛନ୍ତି। କାହିଁକି ଯୋଉ ସଫଳ ରୂପାୟନ ଯେତିକି ମାତ୍ରାରେ ହବା କଥା, ସେଇ ଜିନିଷ ହେଇପାରୁନି?
ସ୍କୁଲ ଡ୍ରପ୍ ଆଉଟ୍ର ଯେଉଁ କାରଣ, ସ୍କୁଲ ଛାଡ଼ିଦେବାର ଅଧାର କାରଣ ଅନ୍ୟ ଆପଣ ବିଭିନ୍ନ ଅଞ୍ଚଳ ନେଇକରି ବିଭିନ୍ନ ପ୍ରକାର ଜିନିଷ ରହିଛି। ବିଶେଷ କରିକିରି ଯେ ଯେଉଁଗୁଡ଼ାକ ଆମ ଉପାନ୍ତ ଅଞ୍ଚଳରେ ଅଛି, ସେଠି ମାନେ ଶିକ୍ଷାକୁ ଛାଡ଼ି ଦେଉଛନ୍ତି ଏଇଥିପାଇଁ ସେମାନେ ବାପା ମା ମାନେ ଗରିବ, ସେମାନେ ବାହାରକୁ କାମ ମାନେ ପଳେଇବାକୁ ଚାଲି ଯାଉଛନ୍ତି। ପିଲାମାନେ ଅଧିକାଂଶ ସମୟରେ ସେ ବାପା ମା ମାନଙ୍କ ସହିତ ପଳେଇ ଯାଆନ୍ତି କାମ ଅନ୍ୱେଷଣରେ ବା ଦୁଇ ପଇସା ଅଧିକ ରୋଜଗାର କରିବା ପାଇଁ। ଯଦି ପିଲା ଆଉ ଟିକେ ସାନ ହୋଇଥାଏ, ତାହେଲେ ତାର ଯେଉଁ ସାନ ଭାଇ ଭଉଣୀ ଥାଏ, ସେମାନଙ୍କର କେୟାର ନେବା ପାଇଁ ସେମାନେ ପିତାମାତାଙ୍କ ସହିତ ପଳେଇଥାନ୍ତି। ମାନେ that is one of the reasons of drop out. ଏବଂ ଅନ୍ୟ କାରଣ ଅଛି ଯେ ସେତେବେଳେ ପିଲାମାନେ ଯେତେବେଳେ ଦେଖୁଛନ୍ତି ଅଧିକାଂଶ ସମୟରେ ଯେଉଁ ଶିକ୍ଷା ଭିତ୍ତିଭୂମିକୁ ମୁଁ ପୁଣି ଫେରିବି, ସେଇ ଶିକ୍ଷା ଭିତ୍ତିଭୂମି ସ୍କୁଲଟେ ଥିବ, ସେଠି ଟିଚର ନଥିବ, ସେଠି ମାନେ ଯେତେ ଆବଶ୍ୟକ ଟିଚର ନଥିବେ, ପିଲାମାନେ ଯିବେ ପାଠ ପଢ଼ି ପାରିବେନି। କାରଣ ସେମାନେ ଅଧିକାଂଶ ସମୟରେ ଛାଡ଼ନ୍ତିନି ଯେ ଶିକ୍ଷକ ନାହିଁ, ଆମେ କାହିଁକି ସେଠିକି ପଠେଇବୁ। ବହୁତ ଆପଣ ଯାଆନ୍ତୁ ସେଇ ମାନେ ଦକ୍ଷିଣାଞ୍ଚଳକୁ ଯାଆନ୍ତୁ କିମ୍ବା ପଶ୍ଚିମାଞ୍ଚଳରେ ଅନେକ ସ୍କୁଲରେ ଅଛି, ମାନେ ସେଠି ଶିକ୍ଷକ ଆମେ ଦେଇପାରୁନୁ। ତ ସରକାରୀ ଯେଉଁ ଭିତ୍ତିଭୂମି ଅଛି ଆମେ ତାକୁ ବି ମେଣ୍ଟେନ୍ କରିପାରୁନୁ। ଅଧିକାଂଶ ସମୟରେ ସ୍କୁଲ ବନ୍ଦ କରାଯାଉଛି ପିଲା ଅଭାବରୁ। ଆପଣ ଜାଣୁଥିବେ ଯେ କାହିଁକି ପିଲା ଅଭାବ ହେଉଛି, ତାର ମଧ୍ୟ ରିପୋର୍ଟ ଆସୁଛି। କିନ୍ତୁ ଯେଉଁ ଯେଉଁ ଜାଗାରେ କିଛି ଲୋକ ସାହସ କରିକିରି ସ୍କୁଲ କଲେଜ କରିଛନ୍ତି, ସେଇ ସ୍କୁଲ କଲେଜକୁ ଆମେ ଅନୁମତି ଦେଇଛେ, ତାଙ୍କୁ ପୁଣି ସ୍ୱୀକୃତି ଦେଇଛେ, ଯେଉଁ ପରମିସନ୍ ରେକଗ୍ନିସନ୍ କଥା କହନ୍ତି, ତାକୁ ଏସବୁ ଦେଇ ସାରିଲା ପରେ ସେଇ ଭିତ୍ତିଭୂମିଟା, ସେ ଭିତ୍ତିଭୂମି ସରକାର ତିଆରି କରିନାହାନ୍ତି, ସେ ଭିତ୍ତିଭୂମିଟା ସ୍ଥାନୀୟ ଅଞ୍ଚଳର ଲୋକମାନେ ତିଆରି କରିଛନ୍ତି, ନିଜେ ଜମି ଦେଇ କରିଛନ୍ତି, ନିଜେ ଶ୍ରମ ଦେଇ କରିଛନ୍ତି, ଭିତ୍ତିଭୂମି ତିଆରି କରିଛନ୍ତି। ତମେ ସରକାର ତମେ ତାକୁ ସ୍ୱୀକାର କରିଛ, ତାପରେ କାହିଁକି ହାତ ଛାଡ଼ି ଦେଉଛ? ସେଇଟା କେବେ ମଙ୍ଗଳମୟ ନୁହେଁ। ଯେତେବେଳେ କିଛି ଗ୍ରାମର ଲୋକମାନେ କି ପଞ୍ଚାୟତର ଲୋକମାନେ ବସିକିରି ଗୋଟେ କଥା ମୁଁ କହୁଛି ଯେ ଗୋଟେ କଥା କହୁଛି, ଯେତେବେଳେ ସେ ଭିତ୍ତିଭୂମିଟା ତିଆରି କରିଛନ୍ତି, ଗୋଟେ ଅଲରେଡ଼ି ସରକାରଙ୍କୁ ସେମାନଙ୍କର ଦାନ ଆମେ କହିପାରିବା।
ଯୋଉ ସହାୟତାର ଆବଶ୍ୟକତା ରହିଛି, ଯୋଉ ପ୍ରୋତ୍ସାହନର ଆବଶ୍ୟକତା ରହିଛି, ସେଇ ଜିନିଷଟା ହେଇପାରୁନି।
ସରକାରଙ୍କୁ ଗୋଟେ ସେ ଦାନ ଦେଇଛନ୍ତି, ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଦେଇଛନ୍ତି। ସରକାରଙ୍କର ତା ଉପରେ ଦାୟିତ୍ୱ ହେଲା ଗୋଟେ ଛୋଟ ପିଲା ଭଳି ତାକୁ ଲାଳନ ପାଳନ କରିବା ଦରକାର। ସେଠି ମାନେ ସେ ଯେତେବେଳେ ସେ ଅନୁଷ୍ଠାନଟା ତିଆରି ହେଇଛି।
ଦାୟିତ୍ୱ ବଣ୍ଟନ କଥା ଏଇଠି ବି ଆସୁଛି। ଯିବା ପାଇଁ ଚାହିଁବି, ଆମ ସହିତ ଶ୍ରୀଯୁକ୍ତ ନାୟକ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣ ତ କହିଲେ ଯେ ଆପଣ ଏତେ ବର୍ଷ ଧରି ପାଠ ପଢାଉଛନ୍ତି, କେବଳ ଆପଣଙ୍କ କଥା ଆମେ କହୁନୁ, ଶିକ୍ଷକଙ୍କର କଥା ଇନ୍ ଜେନେରାଲ କୁହାଯାଉଛି, କିନ୍ତୁ ସେଇ ଯୋଉ ଶିକ୍ଷାର ମାନଟାକୁ ଆପଣ କେମିତିଆ କହିବେ? ଏକ ତ ବୋଧହୁଏ ଦାୟିତ୍ୱ ବଣ୍ଟନ ହଉନାହିଁ, ଏଇଟା ଗୋଟେ କାରଣ ହେଇଥାଇପାରେ କି ଯେ ଆମେ ଯଦି ଦେଖିବା ଘରୋଇ ସ୍କୁଲରେ ପିଲାଙ୍କର ପରଫର୍ମାନ୍ସ ବେଟର ହେଉଛି ସରକାରୀ ସ୍କୁଲ ଠାରୁ, କ'ଣ ପାଇଁ ଜିନିଷଟା ହେଉଛି? ସେମାନଙ୍କ ଭିତରେ ବି ସେଇ ସବୁ କ୍ଷୋଭ ରହୁଛି, ସେମାନେ ବି ତାଙ୍କର ଦରମାଙ୍କୁ ନେଇକରି ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି। କୋଉଠି ଅସୁବିଧା କୋଉଠି ରହୁଛି?
ଦେଖନ୍ତୁ, ସାରା ଆମର ଓଡ଼ିଶାକୁ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା 50ଟା ଗଭର୍ଣ୍ଣମେଣ୍ଟ କଲେଜ ଅଛି ଏବଂ ତାକୁ ଭାଗି ଭାଙ୍ଗି ବର୍ତ୍ତମାନ +2 +3 କରି 99ଟା କରିଛନ୍ତି। କିନ୍ତୁ ବର୍ତ୍ତମାନ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଓଡ଼ିଶାରେ ଅଛି ବର୍ତ୍ତମାନ 1200 କଲେଜ ଅଛି, ଯେଉଁଥିରେ 80ରୁ 90 ଭାଗ ପାଠ ଆମେ ହିଁ ପଢ଼ଉ। ଯେଉଁମାନେ କେଉଁମାନେ ଯେ ଗ୍ରାମାଞ୍ଚଳରେ ପଢ଼ୁ, ଯାହା ଅକ୍ଷୟ ଭାଇ କହୁଥିଲେ, ଯେଉଁଠି ସରକାର ପହଞ୍ଚି ପାରେନି, ଆମେ ସେଠି ବିନା ପଇସାରେ 20 ବର୍ଷ ପାଠ ପଢ଼ିଲୁ। କିନ୍ତୁ ଆମର ଯେଉଁମାନେ ଏଠି ରହିଲେ ପଲିସି ମେକର, ଧରନ୍ତୁ ଆମେ ପଲିଟିସିଆନ କଥା କହିବା, ବ୍ୟୁରୋକ୍ରାଟମାନଙ୍କ କଥା କହିବା, ସେମାନଙ୍କ ପିଲା ଏ ସ୍କୁଲରେ ସବୁ ପାଠ ପଢ଼ନ୍ତିନି, ଏ ସ୍କୁଲକୁ ସେମାନେ ଘୃଣା କରନ୍ତି। ଅର୍ଥାତ୍ ସେମାନଙ୍କ ପିଲାଙ୍କୁ ନେଇକି ଯେଉଁଭଳିଆ ସ୍କୁଲ ଗୋଟେ ହେବ ସେଭଳିଆ ସ୍କୁଲ ଭୁବନେଶ୍ୱର ପ୍ରତିଷ୍ଠିତ ହୁଏ। କିନ୍ତୁ ତାଙ୍କୁ ତାଠାରୁ ବହୁତ ପୁରୁଣା ସ୍କୁଲ ଆମର ଅଛି ଏବଂ ବହୁତ ଭଲ ରେପୁଟେଡ୍ ଟିଚର ଅଛନ୍ତି, ତାଙ୍କୁ ସେ ଇନଫ୍ରାଷ୍ଟ୍ରକ୍ଚର ଦିଆହେଉନି, ତାଙ୍କୁ ଦରମା ଦିଆଯାଉନି ଏବଂ ତାଙ୍କୁ ଉପଯୁକ୍ତ ତାଲିମ ଦିଆଯାଉନି। ଏସବୁକୁ ଚିନ୍ତା କରିବା କଥା ଓଡ଼ିଶା ସରକାର, ଯେଉଁଠି ନିର୍ବାଚିତ ସରକାର ଅଛି। ମାନ୍ୟବର ମନ୍ତ୍ରୀଙ୍କୁ ଆମେ ବହୁତ ବାର ଅନୁରୋଧ କରୁଣି, ଆପଣ ଆମଠାରୁ ସଜେସନ୍ ନିଅନ୍ତୁ। ଯେତେବେଳେ ପଲିସି ହେଉଛି, you invite the professor, retired professor, ସେମାନେ ଜାଣିଛନ୍ତି କ'ଣ ପ୍ରୋବ୍ଲେମ୍ ଅଛି, ତାଙ୍କୁ ଡକାଯିବନି, ଦଳେ ବସିବେ ଏବଂ ତାକୁ you just implement ଇଟ୍ ହେଇପାରିବନି।
ଠିକ ଅଛି। ଏଥର ବି ଆପଣ ରାଜରାସ୍ତାରେ, ଗତ ଥର ବି ଆପଣ ଥିଲେ। ଏଥର ଯଦି ଦାବି ପୂରଣ ନ ହୁଏ, ଆପଣ ଆଗକୁ କ'ଣ କରିବେ ବୋଲି ଭାବିଛନ୍ତି?
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ରେସ୍ପନ୍ସିବିଲିଟିର କଥା। ଆମେ ସେମିତି ଗୋଟେ କ୍ରିମିନାଲ ନୁହେଁ କି ଗୋଟେ ଅଲଗା ସଂଗଠନ ନୁହେଁ ଯେ ଆମେ ଯେକୌଣସି ମୋମେଣ୍ଟକୁ ପଳେଇ ଯାଇପାରିବୁ। କଥା ହେଉଛି ଆମେ ଗୋଟେ ସରକାରକୁ ପ୍ରେସର କରୁଛୁ, ଯେହେତୁ ଆମ ସହିତ ପିଲାଙ୍କ ଜୀବନ ବି ବନ୍ଧା ହେଇଛି, ଆମେ ତାକୁ ନାପସନ୍ଦ କରୁନୁ। ଆମେ 5 ଦିନ, 10 ଦିନ, 15 ଦିନ କରିପାରୁ, କିନ୍ତୁ ତାପରେ ବି ଆମେ କହିଛୁ ଯେ 15 ଦିନ ଯେଉଁ ପଢ଼ା ଲସ୍ ହେଇଛି, ଆମେ ଛୁଟି ଦିନ ରବିବାର ଆମେ ପାଠ ପଢ଼େଇବୁ, ଛୁଟି ଦିନର ପାଠ ପଢ଼େଇବୁ, ଦୁର୍ଗା ପୂଜା ଛୁଟି ଆମେ କ୍ୟାନସଲ୍ କରିଦେବୁ, ଆମେ ପଢ଼ିବୁ, ଆମେ କଥା ଦେଇଛୁ। କିନ୍ତୁ କଥା ହେଉଛି ନାଇଁ, ନିଶ୍ଚିତ ଭାବରେ ପିଲା ଭୋଗିବେ।
କିନ୍ତୁ ପିଲା ଭୋଗିବେ।
ପିଲା କୋଉ ଦେଶରେ ପିଲା ଭୋଗୁଛନ୍ତି? ଯେଉଁ ଦେଶରେ ଗୋଟେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯେଉଁ ଦେଶରେ ନିର୍ବାଚିତ ସରକାର ଅଛନ୍ତି। ତେଣୁ ସେ ସରକାର ଯଦି କେବଳ ପିଲାଙ୍କ ଦ୍ୱାହି ଦେଇ ତାଙ୍କ ପାଇଁ କିଛି କରିବେନି, ସମାଧାନ କରିବେନି, ତ ଏଥିପାଇଁ ଦାୟୀ କିଏ ହେବ? ସରକାର ନିଜେ ଦାୟୀ ହେବା କଥା।
ଆଚ୍ଛା, ପିଲାଙ୍କୁ ଆଶ୍ୱାସନା ଦେବା ପାଇଁ ଆପଣ କ'ଣ କହିବେ?
ମୁଁ ନିଶ୍ଚିତ ଭାବରେ ପିଲାଙ୍କୁ ଆଶ୍ୱାସନା ଦେବି। ନିଶ୍ଚିତ ଭାବରେ ତାଙ୍କ ପାଖରେ ଆମେ ଦୋଷୀ ଯଦି ଆପଣ କହୁଛନ୍ତି, ମୁଁ ସେଥିପାଇଁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରିବି। ଯେତିକି ଦିନ ପାଠପଢ଼ା ବନ୍ଦ ହେଇଛି, ଆମେ ଯେଉଁଦିନ ଆମର ଷ୍ଟ୍ରାଇକ୍ କଲ୍ ହେବ, ଆମେ ଜୀବନ ଯିବା ପାଇଁ କହୁଛି। ପିଲାମାନଙ୍କୁ ଅନୁରୋଧ କରିବି, ଆମକୁ ଟିକେ ଟଲରେଟ୍ କରନ୍ତୁ। ଆମର ଷ୍ଟ୍ରାଇକ୍ ସରୁ ସରୁ ଆଇଦର ଆମେ ଜିତୁ ବା ହାରୁ, ଯାହା ବି ହେଉ, ଆମ କର୍ତ୍ତବ୍ୟ ଆମେ ନିଶ୍ଚୟ କରିବୁ ଏବଂ ଛୁଟି ଦିନର ପାଠ ପଢ଼ିବୁ, ଆମ କୋର୍ସ ଅଫ୍ ଷ୍ଟଡି ଆମେ ସାରିବୁ।
ଠିକ ଅଛି। ଶ୍ରୀଯୁକ୍ତ ସାହୁ, ଆପଣ ଏଇ ଯୋଉ ସମସ୍ୟାର ସ୍ଥାୟୀ ସମାଧାନଟା କୋଉଠି ଦେଖୁଛନ୍ତି, କ'ଣ ଆପଣଙ୍କର ପରାମର୍ଶ କ'ଣଟା ରହିବ?
ନିଶ୍ଚିତ ଭାବରେ ସରକାର ଟିକେ ସେମାନଙ୍କ ପ୍ରତି ସମବେଦନା ପ୍ରକାଶ କରିବା ଦରକାର ଏବଂ ଯାହା ବି ବେଶୀ କିଛି ସେମାନଙ୍କର ଡିମାଣ୍ଡସ୍ ନାହିଁ, ଡିମାଣ୍ଡସ୍ ରହିଛି ଯେ ତାଙ୍କର ଚାକିରିର ସର୍ତ୍ତାବଳୀ ସେଇଟା ପୂରଣ କରାଯାଉ ଏବଂ ଯାହା ରହିଛି ସେମାନଙ୍କୁ ଯେଉଁ ସରକାରୀ ସ୍କୁଲ କଲେଜରେ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନଙ୍କ ସହିତ ଆଟ୍ ପାର କରାଯାଉ। ଗୋଟେ ତଥ୍ୟ ମୁଁ ଆପଣଙ୍କ ପାଖରେ ରଖିବି ଯେ ବର୍ତ୍ତମାନ ଯଦି ସରକାର ଏମାନେ ଯେଉଁ ଗ୍ରାଣ୍ଟସ୍ ଇନ୍ ଏଡ୍ ପାଉଛନ୍ତି, ଯେଉଁ ଅନୁଦାନ ପାଉଛନ୍ତି, ଯଦି ଜଣେ ପୂର୍ଣ୍ଣ ଅନୁଦାନ ପାଉଛି, ଗୋଟେ ପିଅନଟି ପାଉଛି 9,000 ଟଙ୍କା ପର୍ଯ୍ୟନ୍ତ ପାଉଛି। ସରକାରୀ ଯେଉଁ ଅଛି ସ୍କୁଲ ଅଛି ସେଠି 25ରୁ 26,000 ପର୍ଯ୍ୟନ୍ତ ଜଣେ ପାଉଛି। ସେଭଳି ଜଣେ କ୍ଲର୍କ ଜଣେ 11,000 ଟଙ୍କା ଯଦି ପୂର୍ଣ୍ଣ ଅନୁଦାନ ପାଉଛି, ଯଦି 40% ପାଉଛି ତ ତାର 11,000 40% ଆପଣ ହିସାବ କରିଦିଅନ୍ତୁ ଯେତିକି ହେବ। ତ ଯଦି ସେ ପୂର୍ଣ୍ଣ ଅନୁଦାନ ପାଉଛି 11,000 ଟଙ୍କା ପାଉଛି ଗୋଟେ କ୍ଲର୍କ, ସେଇ ଜାଗାରେ ଗୋଟେ ଅନ୍ୟ ଗୋଟେ କ୍ଲର୍କ ପାଉଛି 35,000 ଟଙ୍କା। ସେମିତି ହେଡ଼ମାଷ୍ଟର ଜଣେ ପୂର୍ଣ୍ଣ ଅନୁଦାନ 17,000 ଟଙ୍କା ପାଇଲା ବେଳକୁ ତାଙ୍କର କାଉଣ୍ଟର ପାର୍ଟ ଗୋଟେ ସରକାରୀ ସ୍କୁଲରେ 50,000 ଟଙ୍କା, 50,000ରୁ 60,000 ଟଙ୍କା ପାଉଛନ୍ତି। ସେମିତି ଗୋଟେ କଲେଜରେ ଆପଣ ଯଦି ଦେଖିବେ, ଯଦି ସେ ପୂର୍ଣ୍ଣ ଅନୁଦାନ ପାଉଛନ୍ତି 18,000 ପର୍ଯ୍ୟନ୍ତ ପାଉଛନ୍ତି, ଅନ୍ୟ ଦେଖିଲା ବେଳକୁ 70,000 80,000 ପାଉଛନ୍ତି ଗୋଟେ କଲେଜରେ ପାଉଛନ୍ତି।
ନିହାତି ପାଠରେ ବି ତାରତମ୍ୟ ବରଦାସ୍ତ କରିବା ପାଇଁ ହବ ଯଦି ଏଇ ଜିନିଷଟା ଆଗକୁ ହୁଏ ଏବଂ ଏଇ ଯୋଉ ନୀତିରେ ପରିବର୍ତ୍ତନ ନ ଆସେ ବା ଯୋଉ ବ୍ୟବସ୍ଥା ଯଦି ନ କରାଯାଏ। ଆମେ ଆଶା କରୁଛୁ ଶ୍ରୀଯୁକ୍ତ ନାୟକ ଯେ ଆପଣଙ୍କର ଯାହା ଦାବି ରହିଛି ତା ପୂରଣ ହଉ ଏବଂ ସରକାରଙ୍କ ସହିତ ଆପଣଙ୍କର ଗୋଟେ ସମାଧାନର ବାଟ ବାହାରୁ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଷ୍ଟୁଡିଓରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଗୋଲକ ନାୟକ, ଥିଲେ ଆବାହକ ଓଡ଼ିଶା ସ୍କୁଲ ଏବଂ କଲେଜ ମିଳିତ ମଞ୍ଚ, ଏବଂ ଆମ ସହିତ ଅକ୍ଷୟ ସାହୁ ଥିଲେ ବରିଷ୍ଠ ସାମ୍ବାଦିକ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।